ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମାର୍ଶାଘାଇ ଖବର। ଆପଣମାନେ ସିଧାସଳଖ ଯେଉଁ ଆପଣଙ୍କ ଟିଭି ପରଦାରେ ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ସମ୍ମୁଖର ଦୃଶ୍ୟ। ଗତକାଲି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପକ୍ଷରୁ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା ଏବଂ ଶତାଧିକ ବେକାର ଯୁବକ ଯୁବତୀମାନେ ଏ ନିଯୁକ୍ତି ମେଳାରେ ଯୋଗ ଦେଇଥିଲେ ଏବଂ ପ୍ରାୟ 11ଟି କମ୍ପାନୀର କର୍ମକର୍ତ୍ତାମାନେ ମଧ୍ୟ ଏହି ନିଯୁକ୍ତି ମେଳାରେ ଷ୍ଟଲ୍ ଲଗାଇଥିଲେ ଏବଂ ପିଲାମାନଙ୍କୁ ବିଭିନ୍ନ ସ୍କିଲ୍ରେ ଆତ୍ମନିଯୁକ୍ତି ଯୋଗାଇବା ପାଇଁ ପ୍ରୟାସ ଜାରି ରହିଥିଲା। ଏବଂ ଏଥିରେ ମଧ୍ୟ ବିଡ଼ିଓ, ବିଭିନ୍ନ ପ୍ରୋଜେକ୍ଟ ମ୍ୟାନେଜର ଏବଂ ବିଭିନ୍ନ ପ୍ରକାର ଏବଂ ଅଧ୍ୟକ୍ଷା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ ଆସନ୍ତୁ ସିଧାସଳଖ ଯେଉଁ ମେଳା ଯାଇଛି, ଏହି ନିଯୁକ୍ତି ମେଳାକୁ ନେଇ କ'ଣ କହୁଛନ୍ତି ବ୍ଲକର ବିଡ଼ିଓ ଏବଂ ଯିଏ ରହିଛନ୍ତି ଆମର ଜିଲ୍ଲା ନିୟୋଜନ ଅଧିକାରୀ, ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି ଆଜିର ନିଯୁକ୍ତି ମେଳାକୁ ନେଇ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ମୁଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆଜି ମାର୍ଶାଘାଇ ବ୍ଲକରେ ଗୋଟେ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା, ଆପଣ
ଆମର ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ଦକ୍ଷତା ତାଲିମ ଶିବିର ଗୋଟେ ଚାଲିଛି ଆମର ମାର୍ଶାଘାଇ ବ୍ଲକରେ। ବହୁତ ଭଲ ଭାବରେ ଆୟୋଜନ କରାଯାଇଛି। ଏଥିରେ ଆମର 11ଟି PI ବା ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ କରୁଥିବା ତାଲିମ ପ୍ରଦାନକାରୀ ସଂସ୍ଥାମାନେ ଯୋଗ ଦେଇଛନ୍ତି। ଏଥିରେ ଆମର ପିଲାମାନଙ୍କର ଟ୍ରେନିଂ ସମୟରେ ସମସ୍ତ ଜିନିଷ free, lodging, boarding, training free ଦିଆହେବ। ତାପରେ
ସାର୍, କେଉଁ କେଉଁ କମ୍ପାନୀ ସବୁ ଯୋଗ ଦେଇଛନ୍ତି?
ଆପଣଙ୍କର ସିପେଟ୍ ପାରାଦୀପ, ସିପେଟ୍ ବାଲେଶ୍ୱର, ସିପେଟ୍ ଭୁବନେଶ୍ୱର, କ୍ୟୁବାନ୍ ସ୍କିଲ୍ସ।
କେତେ ପିଲା ସାର୍ ଆଜି ପଞ୍ଜୀକୃତ କରିଛନ୍ତି?
ଏବେ ସୁଦ୍ଧା ଆମର ରେକର୍ଡ଼ ଦେଖିଲେ ଯାହା ଜଣାପଡ଼ିବ, ଏବେ ସୁଦ୍ଧା ତଥାପି ମୋର ଅନୁମାନ 145 ଜଣ କେତେ ପିଲା ପଞ୍ଜୀକରଣ କଲେ। ଆମେ ଆଶା କରୁଛୁ 300 ଭଳିଆ ପିଲା ହେବେ। ଆମ 2ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ।
ନିଯୁକ୍ତି ମେଳା ହେଉଥିଲା ଆପଣଙ୍କ ବ୍ଲକରେ, କ'ଣ କହିବେ?
ଆଜି ଆମର ବ୍ଲକ ଲେବୁଲ କାଉନସିଲିଂ କ୍ୟାମ୍ପ, ଯେଉଁଟା ନିଯୁକ୍ତି ମେଳା କୁହାଯାଉଛି, ଆଜି ଆମ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଆମର ସମସ୍ତ PRI members ମାନେ ଉପସ୍ଥିତ ଅଛନ୍ତି ତଥା ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, ତାଙ୍କର ତତ୍ତ୍ୱାବଧାନରେ ଆଜି ଆମେ ବ୍ଲକ ଲେବୁଲ ଗୋଟେ କାଉନସିଲିଂ କ୍ୟାମ୍ପ କରିଛୁ। ଏଠି 12 ଗୋଟି PI ଆମର ଆସିଛନ୍ତି, ତ ବିଭିନ୍ନ ସେକ୍ଟରର PI ମାନେ ଅଛନ୍ତି।
କେତେ ପିଲା ଆଜି ପଞ୍ଜୀକୃତ କଲେ?
ପାଖାପାଖି ଏପର୍ଯ୍ୟନ୍ତ ଆମର 100ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ସରିଲାଣି। ତ ଆମେ ସମସ୍ତ ପଞ୍ଚାୟତରେ ବହୁତ ଆୱାରନେସ୍ କରିଛୁ, ସବୁ PO, GRS ସମସ୍ତଙ୍କ ଥ୍ରୁରେ ଆମେ ଗୋଟେ ଭଲ ଆୱାରନେସ୍ କରୁଛୁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବେ 300ରୁ ଉର୍ଦ୍ଧ୍ୱ ଆମର ପଞ୍ଜୀକୃତ ହେବ ଆଜି।
ନମସ୍କାର, ମୁଁ ସନ୍ଧ୍ୟା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ମାର୍ଶାଘାଇ ବ୍ଲକ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ବ୍ଲକରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା, କେତେ ପିଲା ପଞ୍ଜୀକୃତ କଲେ ନାମ ଏବଂ କେଉଁ କେଉଁ କମ୍ପାନୀ ସବୁ ପାର୍ଟିସିପେଟ୍ କରିଥିଲେ?
ଆମର କମ୍ପାନୀ ତ 11ଟାରୁ 11ଟା ଜଣ କମ୍ପାନୀ ଆସିଥିଲେ। ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଥିଲେ। ପଲିଟେକ୍ନିକାଲ ହଉ, ସିପେଟ୍ର ହଉ, ପଟ୍ଟାମୁଣ୍ଡେଇର ଆମର SIPTର ହଉ, ବିଭିନ୍ନ ଭେରାଇଟିର ସବୁ ଆସିଥିଲେ। ତ ସେମାନଙ୍କର ଯାହା ଯାହା ଟ୍ରେଡ୍ ଥିଲା, ସେମାନେ ତାଙ୍କର ନିଜର ପରିଚୟ ଦେବା ସହିତ କ'ଣ କ'ଣ ସୁବିଧା ଅଛି, କେମିତି ହଷ୍ଟେଲ ଫାସିଲିଟି କି ରହିବା ଖାଇବା ମାଗଣା, ଯାହା ବି ତାଙ୍କର ସ୍କଲାରସିପ୍ ଅଛି, ସବୁ ତାଙ୍କୁ ସେମାନେ ପିଲାମାନଙ୍କୁ।
ଆପଣ ଭାବୁଛନ୍ତି କ'ଣ ବେକାର ସମସ୍ୟା ଦୂର ହେବ ଏବଂ ଆତ୍ମନିଯୁକ୍ତି ମିଳିବ ପିଲାମାନଙ୍କୁ?
ଏଇଟା ତ ଓଡ଼ିଶା ସରକାରଙ୍କ ତରଫରୁ କରାଯାଇଛି। ତ ଆମେ ସତ ଚେଷ୍ଟା କରୁଛେ ପିଲାମାନଙ୍କୁ ନିଯୁକ୍ତି ଦେବା ଆଉ ତା ସହିତ ମଧ୍ୟ ପ୍ଲେସମେଣ୍ଟ କରିବା ପାଇଁ।
ଏ ନିଯୁକ୍ତି ମେଳା କେତେ ସଫଳତା ଲାଭ କରୁଛି?
ହଁ, ମୋତେ ତ ଯେତିକି ଲାଗୁଛି କି ଆଜି ସଫଳତା ହେଲା ପଡ଼ି, କାରଣ ଆମେ ପାଖାପାଖି 300ରୁ 350 ଭଳି ପିଲା, ଆପଣ ବି ଦେଖିପାରୁଥିବେ ଏଇ ଜାଗା ଉପରେ କେତେ ପିଲାଙ୍କର ଗ୍ୟାଦରିଂ ହେଇଛି। ପଞ୍ଜୀକରଣ ସେମାନେ ନାଁ ମଧ୍ୟ କରୁଛନ୍ତି ଆଉ ସେମାନଙ୍କର ମଧ୍ୟ ଆଗ୍ରହ ରହିଛି ଆଉ ସେମାନେ ମଧ୍ୟ ନାଁ ପଞ୍ଜୀକରଣ କରି ଯିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି। ମୁଖ୍ୟ କଥା ହେଲା କି କେତେ ପିଲା ଯାଇକି ପ୍ଲେସମେଣ୍ଟ ହେଉଛନ୍ତି, ସେଇଟା ହେଉଛି ବଡ଼ର କଥା। ଆଉ ସେଇଟା ଜଣାପଡ଼ିବ ହୁଏତ 2 ମାସ 3 ମାସ ପରେ, କାରଣ ସେମାନେ ପ୍ଲେସମେଣ୍ଟ ଟ୍ରେନିଂ ପରେ ପ୍ଲେସ୍ ନେଉଛନ୍ତି କି ନାହିଁ। ତ ସେଇଟା ମୁଁ ଆଶା ରଖିବି କି ନିଶ୍ଚୟ ସେଇ 300 ପ୍ଲସ୍ ପିଲା ଯିବେ ସେ ବ୍ଲକରୁ ଆଉ ସରକାରଙ୍କର ଲକ୍ଷ୍ୟ ସାଧନ ହେବ ଆଉ ଉଦ୍ଦେଶ୍ୟ ମଧ୍ୟ ପୂରଣ ହେବ।
କ'ଣ କହିବେ, ଆଜି ଆପଣଙ୍କ ବ୍ଲକରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା, କେତେ ପିଲା ଆଜି ନିଯୁକ୍ତି ମେଳାରେ ପଞ୍ଜୀକୃତ କଲେ ଏବଂ କେଉଁ କେଉଁ କମ୍ପାନୀ ପାର୍ଟିସିପେଟ୍ କଲେ?
ଅଛନ୍ତି, ବହୁତ ପିଲା ଅଛନ୍ତି, 100ରୁ ଅଧିକ ପିଲା ବି ଅଛନ୍ତି ଆମର ନିଯୁକ୍ତି ନେବା ପାଇଁ। ସେମାନଙ୍କୁ ଆମେ ବି ସେମାନଙ୍କୁ ମନ୍ତବ୍ୟ ଦେଉଛୁ ଯେ ଆପଣମାନେ ବେକାର ହେଇକରି ଘରେ ବସିବା ଅପେକ୍ଷା ଆର ଯେଉଁ ଓଡ଼ିଶା ସରକାର ଯେଉଁ ବାହାର କରିଛନ୍ତି ନିଯୁକ୍ତି, ଯେଉଁ ବାହାର କରିଛନ୍ତି ଆମର ଦକ୍ଷତା ବିକାଶ ଯେଉଁ ନିଯୁକ୍ତିଟା ବାହାର କରିଛନ୍ତି, ତାହାର ସୁବିଧା ନେବା ଦରକାର। ଆପଣମାନେ ଯଦି ପାଠ ପଢ଼ିକିରି ଅଧା ପାଠ ପଢ଼ା ହେଇକିରି ଗାଁ ଗହଳିରେ ରହିଯାଉଛନ୍ତି, ଆପଣ ଆଗକୁ ଆସିପାରୁନାହାନ୍ତି କି ଆପଣଙ୍କର ଅର୍ଥର ଅଭାବ ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟ ତରଫରୁ ଏ ଯେଉଁ ନିଯୁକ୍ତି ମେଳା କରାଯାଇଛି, ତାହାର ସୁବିଧା ନେବା ଦରକାର। କାହିଁକିନା ସେମାନେ ଖାଇବା, ପିଇବା, ରହିବା ସବୁ କିଛି ମାଗଣା। ଆମେ ଯେହେତୁ ଗୋଟେ ଯେକୌଣସି ଗୋଟେ ସର୍ଭିସ୍ କରିବାକୁ ଗଲେ ଆମକୁ ଡୋନେସନ୍ ଦେବା
ଆପଣ ଭାବୁଛନ୍ତି ବେକାରୀ ସମସ୍ୟା ଦୂର ହେବ?
ନିଶ୍ଚିନ୍ତ ଦୂର ହେବ। ଆମେ ଯଦି ସମସ୍ତେ ଏହାକୁ ସଫଳତା କରିବା, ଏହାର ନିଶ୍ଚିନ୍ତ ବେକାର ସମସ୍ୟା ଦୂର ହେବ ଆଉ ଦୂର ବି ହେଉଛି। ଆପଣ ଦେଖନ୍ତୁ, ଆଗରୁ କେତେ ବେକାର ଯୁବକ ଯୁବତୀ ଥିଲେ, ଏବେ କିଛି ମାତ୍ରାରେ ବହୁତ କମିଛନ୍ତି, ଆଉ କିଛି ମାତ୍ରାରେ ଅଛନ୍ତି। ଆମେ ତାହାକୁ ଦୂର କରିବା ପାଇଁ ଚେଷ୍ଟା ବି କରୁଛୁ।
Thank you.
ସବୁ କରିଦେଇସାରିଲାଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଏଇଟା କଟିବ ମାନେ ନିହାତି ରହିବ ମାନେ ରହିବ। ତ ସେଇଟା କଟି କାଟିକି ଆପଣଙ୍କର ଆପ୍ରୋକ୍ସିମେଟଲି କିଛି ନହେଲେ 18,500 500 ଭଳିଆ ରହୁଛି।
ଆଜି ଏଇ ବେକାରୀ ଯୁବତୀମାନେ ସେମାନେ ତାଙ୍କର ଫର୍ମକୁ ଭରି ଡିପୋଜିଟ୍ କରି ସେମାନେ ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିବେ, ଏତିକି କହି ମୁଁ।
ପଞ୍ଚାୟତ ସମିତିର ମଣ୍ଡଳ ଅଧିକାରୀ ମହୋଦୟ ଏବଂ ତଥା ଜିଲ୍ଲା କର୍ମ ନିୟୋଜନ ସଂସ୍ଥାର ଅଧିକାରୀ ମହୋଦୟ ଏବଂ ତିନି ଗୋଟି ଜିଲ୍ଲା ପରିଷଦ ଜୋନ୍ରୁ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ମହୋଦୟ ମହୋଦୟା ଏବଂ ତତ୍ସହିତ ମୋ ସମ୍ମୁଖରେ ଉପସ୍ଥିତ ଥିବା ଆଜିର ଏହି କାର୍ଯ୍ୟକ୍ରମ।